ଚନ୍ଦ୍ରଭାଗା ବୁଡ଼ରେ ପ୍ରଥମ ତିନି ମହାଦେବଙ୍କୁ ସ୍ନାନ କରିବା ପରେ ସାଧୁସନ୍ଥମାନେ ତାପରେ ସ୍ନାନ କରିଥିଲେ, ବୁଡ଼ ଦେଇଥିଲେ। ଏବଂ ସିଧାସଳଖ ଆଲୋଚନା କରିବା ମୋ ସହିତ ଯାହାକି ରାଧାବଲ୍ଲଭ ମଠ ମହନ୍ତ ମହାରାଜ ଅଛନ୍ତି। ଏବଂ ଇଏ ଯେଉଁ ଚନ୍ଦ୍ରଭାଗା ବୁଡ଼ର ପରମ୍ପରା କ'ଣ ରହିଛି, ଯାହାକୁ ଦେଇକି ଲକ୍ଷାଧିକ ଶ୍ରଦ୍ଧାଳୁ ଆଜି ବୁଡ଼ ପକାଇଛନ୍ତି?
ନିଶ୍ଚିତ ଭାବରେ ମାଘ ସପ୍ତମୀର ଆଜି ଯେଉଁ ଅଲଭ୍ୟ ସ୍ନାନ ଯୋଗ ଅଛି, ନିଶ୍ଚିତ ପ୍ରତିବର୍ଷ ୟାକୁ ଭକ୍ତମାନେ ଏଠାରେ ପବିତ୍ର ପୂତ ପବିତ୍ର ହେବା ପାଇଁ ସ୍ନାନ କରିଥାନ୍ତି। ବିଶେଷ କରି ଏଠାରେ ରୋଗମୁକ୍ତ ହେବା ପାଇଁ ଏବଂ ସମସ୍ତ ପାପରୁ ବିନାଶ ହେବା ପାଇଁ ଆଜିର ଦିନ ହିଁ କେବଳ ଚନ୍ଦ୍ରଭାଗା ସ୍ନାନ ସହିତ ସୂର୍ଯ୍ୟଙ୍କର ଦର୍ଶନ ଏକ ଅଲଭ୍ୟ ସ୍ନାନ। ଯେପରି ଆମେ ଜାଣିଛେ, ଭଗବାନ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ କୁଷ୍ଠରୋଗରୁ ଏଠାରୁ ମୁକ୍ତ ହୋଇଥିଲେ ଆଜିର ଦିନରେ ସ୍ନାନ କରି, ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରି। ତେଣୁ ସେଇ ଆଧାରରେ ସମସ୍ତ ସାଧୁସନ୍ଥମାନେ ଆଜି ଭାରତବର୍ଷରୁ ଆସିଛନ୍ତି। ଏଠାରେ ଗୋଟେ କୁମ୍ଭମେଳାର ପରିବେଶ ଆଜି ସୃଷ୍ଟି ହେଇଛି। ତେଣୁ ନିଶ୍ଚିତ ଭାବରେ ପ୍ରତିବର୍ଷ ଅପେକ୍ଷା ଚଳିତ ବର୍ଷର ଏ ଯାତ୍ରା ନିଶ୍ଚିତ ଭାବରେ ଏକ ନିଆରା ଢଙ୍ଗରେ ପାଳନ ହେଉଛି।
ନିଶ୍ଚିତ ଗୋଟେ କୁମ୍ଭ ମେଳାର ଇଏ ଗୋଟେ ଭ୍ରମ ସୃଷ୍ଟି ହେଇଛି। ଆମେ ଦେଖୁଥିଲେ ଭାରତ ବର୍ଷର ଅନେକ ସାଧୁସନ୍ଥ ମଧ୍ୟ ଏଠି ଯୋଗ ଦେଇଛନ୍ତି ଏବଂ ବିଶେଷ ଭାବେ ମଧ୍ୟ ସେମାନେ ଆଜି ଏଇ ଅଲଭ୍ୟ ଦୁର୍ଲଭ ବୁଡ଼ର ଯେଭଳି ଭାବରେ ଏଠି ଚନ୍ଦ୍ରଭାଗା ବୁଡ଼ରେ ବୁଡ଼ ପକାଇଛନ୍ତି ଏବଂ ଇଏ ଗୋଟେ ସ୍ୱତନ୍ତ୍ର ରହିଛି। ଏବଂ ବିଶେଷ ଭାବେ ଏଇ ଯେଉଁ ସାଧୁସନ୍ଥମାନେ ଅଛନ୍ତି, ସେମାନଙ୍କର ଆମେ ପ୍ରତିକ୍ରିୟା ନେଉଥିଲେ ଯେ ଗୋଟେ କୁମ୍ଭ ମେଳା ଭଳି ଏଠି ଗୋଟେ ଦେଖିବାକୁ ମିଳିଥିଲା ଆଜି ଏବଂ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଏଠି ସମାଗମ ଘଟିଥିଲା। ଆଜିର ଏଇ ମାଘ ଯେଉଁ ରହିଛି, ଚନ୍ଦ୍ରଭାଗା ବୁଡ଼ ରହିଛି, ସେଇ ଚନ୍ଦ୍ରଭାଗା ବୁଡ଼ରେ ଏବଂ ମୋ ସହିତ ମଧ୍ୟ ଆଉ କିଛି ସାଧୁ ମଧ୍ୟ ଯୋଡ଼ି ହେଇଛନ୍ତି। आज आपने इस चंद्रभागा पर जो अलभ्य स्नान किया है, इसका क्या महत्व क्या है?
आज का दिन माघ शुक्ल सप्तमी है। प्रतिवर्ष आज का दिन को वारुणी स्नान माना जाता है। भगवान कृष्ण के लड़के पुत्र जो थे, सांब थे, श्राप बस उनको कुष्ठ रोग हो गया था। कुष्ठ रोग से निवारण करने के लिए आज का वारुणी स्नान करके जो सूर्य भगवान को अर्घ्य देंगे, उनका सभी पाप और श्राप नष्ट हो जाएगा। ये वरदान था। उसी दिन से हमारा भारतवर्ष के सभी संत महंत मंडलेश्वर यहाँ आके स्नान करते हैं। भगवान को स्नान कराया जाता है। इसके उपरांत सभी भक्त लोग ने यहाँ पर स्नान करेंगे। जो यहाँ पर स्नान करेंगे, उनके मन इच्छा को वरदान मिलता है।
निहाती आपके बताएंगे आज साहब भी इस स्नान पर।
आज बड़े आनंद के विषय, माघ सप्तमी में सभी साधु संत पहले भगवान ने स्नान किए, उसके साधु संत स्नान किए, भक्त लोग स्नान कर रहे हैं। मैं प्रशासन को बहुत बहुत धन्यवाद देता हूँ। प्रशासन ने अच्छा व्यवस्था किया, आगे चल के और अच्छा व्यवस्था होगा और ये स्नान करने के बाद सबको उसका पुण्य प्राप्त होगा और इसमें भारत के साधु संत यहाँ आज सम्मिलित हुए, इसलिए ये स्नान का बहुत बड़ा महत्व माना जाता है। इसलिए हम लोग भी बाहर से यहाँ साधु संत यहाँ आए। मैं प्रशासन बहुत बहुत धन्यवाद देता हूँ। जय जगन्नाथ, जय जगन्नाथ, जय जगन्नाथ।
ଆଲୋଚନା କରିଥିଲେ ସାଧୁସନ୍ଥ ମାନେ କିଭଳି ଭାବରେ ତାଙ୍କର ଏଇ ଯେଉଁ ବୁଡ଼ ଥିଲା, ଏଇ ଯେଉଁ ଚନ୍ଦ୍ରଭାଗା ବୁଡ଼ରେ ସମସ୍ତେ ଆଜି ବୁଡ଼ ଦେଇଛନ୍ତି ଏବଂ ଯାହାକୁ ନେଇକି ବେଶ ଖୁସି ମଧ୍ୟ ଅନୁଭବ କରୁଛନ୍ତି, କାହିଁକିନା ଇଏ ବୁଡ଼ ଗୋଟେ ସ୍ୱତନ୍ତ୍ର ରହିଥିଲା ଏବଂ ଏ ଦୁର୍ଲଭ ବୁଡ଼ରେ ସମସ୍ତେ ଆଜି ଭାଗ ନେଇଥିଲେ। ଭାରତବର୍ଷର ସମସ୍ତ ସାଧୁ ସନ୍ଥ ସନ୍ନ୍ୟାସୀ ସମସ୍ତେ ଏଇ ବୁଡ଼ରେ ସମସ୍ତେ ଆଜି ବୁଡ଼ ପକାଇଛନ୍ତି। ଇଏ ପବିତ୍ର ମାଘ ସପ୍ତମୀର ଇଏ ରହିଥିଲା, ବୁଡ଼ ରହିଥିଲା ଏବଂ ଚଳିତ ବର୍ଷ ନିଆରା ଥିଲା। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ଘଟିଥିଲା, ଏଇ ବୁଡ଼ରେ ସମାଗମ ଘଟିଥିଲା। ଭାରତବର୍ଷର ପ୍ରତ୍ୟେକଟି କୋଣ ଅନୁକୋଣରୁ ସାଧୁଙ୍କର ଆଜି ଏଠି ଭିଡ଼ ଦେଖିବାକୁ ମିଳିଥିଲା ଏଇ ଦୁର୍ଲଭ ମାଘ ସପ୍ତମୀ ଚନ୍ଦ୍ରଭାଗା ବୁଡ଼ରେ। ବିଶେଷ ଭାବେ ଯାହା ରହିଛି, ପରମ୍ପରା ରହିଛି ଯେ ପ୍ରଥମ ତିନି ମହାଦେବକୁ ସ୍ନାନ କରାଯାଇଥିଲା। ଐଶାନେଶ୍ୱର ଥିଲେ ଏବଂ ସେଠି କହିବା ବରୁଣେଶ୍ୱର ଥିଲେ ଏବଂ ଅର୍କେଶ୍ୱର ଥିଲେ। ତିନି ଦେବତାଙ୍କୁ ସ୍ନାନ କରାଯାଇଥିଲା ଏବଂ ତାପରେ ଅନ୍ୟାନ୍ୟ ନୀତି ବଢ଼ିଥିଲା ଏବଂ ତାରି ଭିତରେ ଅନେକ ସାଧୁସନ୍ଥ ମଧ୍ୟ ଯୋଗ ଦେଇଥିଲେ, ଦେଖୁଥିଲେ ଏବଂ ତାପରେ ପରେ ସାଧାରଣ ଶ୍ରଦ୍ଧାଳୁ ମଧ୍ୟ ବୁଡ଼ ଦେଇଥିଲେ। ଇଏ ଗୋଟେ ଦୁର୍ଲଭ ବୁଡ଼ ବୋଲି କୁହାଯାଉଛି ଏବଂ ଚଳିତ ବର୍ଷର ବୁଡ଼ ଗୋଟେ ନିଆରା ବୁଡ଼, ଯାହାକୁ ନେଇକି ଗୋଟେ ଆଧ୍ୟାତ୍ମିକ ପରିବେଶ ସେଠି ଖେଳିଯାଇଛି ଚନ୍ଦ୍ରଭାଗା ବୁଡ଼ରେ। ଏବଂ ତାହା ସହିତ ସୂର୍ଯ୍ୟ ଉଦୟ, ସୂର୍ଯ୍ୟଙ୍କର ଦର୍ଶନ କରିବା ଇଏ ଗୋଟେ ସ୍ୱତନ୍ତ୍ରତା ରହିଛି, ଯାହାକୁ ନେଇକି ଆଜି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଏଠି ସମାଗମ ଘଟିଛି।